ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଚାଷୀ ସମସ୍ୟାକୁ ନେଇ ବିଜେଡିର ପ୍ରତିବାଦ। ପ୍ରଶ୍ନକାଳ ଆରମ୍ଭରୁ ହୋହଲ୍ଲା ହୋଇଥିବା ଦେଖିବା ପାଇଁ ମିଳିଥିଲା, ଯାହାଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା। 11:30ରେ ଗୃହ ଆରମ୍ଭ ହେବା ମାତ୍ରେ ପୁଣି ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଏବେ ରିପୋର୍ଟର ଟେବୁଲ ଉପରେ ଧାନ ରଖି ପ୍ରତିବାଦ ଜଣାଇଥିଲେ ବିରୋଧୀ ଦଳ। ବିଜେଡି ସହିତ କଂଗ୍ରେସ ବି ଚାଷୀ ସମସ୍ୟା ନେଇ ପ୍ରତିବାଦ କରିଥିବା ଜଣାପଡ଼ିଛି। ଆଜି ଗୃହ ବାରମ୍ବାର ମୁଲତବୀ ହେଉଥିବା ଦେଖିବା ପାଇଁ ମିଳିଛି। ଗୃହ ଆରମ୍ଭରୁ 10:30 ସମୟରେ ମଧ୍ୟ ହୋହଲ୍ଲା କରିଥିଲେ ବିରୋଧୀ, ଯେଉଁଥିପାଇଁ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ 11:30ରେ ପୁନର୍ବାର ଗୃହ ଆରମ୍ଭ ସମୟରେ ମଧ୍ୟ ଦେଖିବାକୁ ମିଳିଛି ଯେ ଗୃହରେ ମଧ୍ୟଭାଗକୁ ଆସି ବିରୋଧୀ ପୁଣି ହଟ୍ଟଗୋଳ କରିଛନ୍ତି ଏବଂ ଏହି ନାରାବାଜି କାରଣରୁ ଏବେ ଗୃହ ପୁଣି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ତେଣୁ ଗୃହ ଆଜି ଗୋଟିଏ ଦିନ ସମ୍ପୂର୍ଣ୍ଣ ଭାବରେ ଅଚଳ ରହିବ ବୋଲି କୁହାଯାଇପାରିବ, କାରଣ ଆରମ୍ଭରୁ ହିଁ ପ୍ରଶ୍ନକାଳ ଚାଲିପାରିଲା ନାହିଁ। ଶୂନ୍ୟକାଳର ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସ୍ଥାନ ପାଇପାରିବ ନାହିଁ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ଏବେ ଗୃହ ମୁଲତବୀ କାରଣରୁ ଆଲୋଚନା ହୋଇପାରିବ ନାହିଁ। ତେଣୁ ସାରା ରାଜ୍ୟର ନଜର ରହିଥାଏ ବିଧାନସଭା ଅଧିବେଶନ ଉପରେ ଯେ କ'ଣ ସବୁ ମୁଖ୍ୟ ପ୍ରସଙ୍ଗ ସ୍ଥାନ ପାଉଛି ଆଉ ସରକାରଙ୍କର ଜବାବ କ'ଣ ରହୁଛି ସେସବୁ ଉପରେ। କିନ୍ତୁ ତାର ସମ୍ପୂର୍ଣ୍ଣ ଓଲଟା ଚିତ୍ର ଦେଖିବା ପାଇଁ ମିଳିଥିଲା, ଯେଉଁଠି ବିରୋଧୀଙ୍କ ହଟ୍ଟଗୋଳରେ ଏବେ ଗୃହ ମୁଲତବୀ ହେଉଛି।
ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବ, ଓଡ଼ିଶାର ଚାଷୀମାନଙ୍କ ପାଇଁ ଲଢ଼ୁଛି। ଆଜି ଓଡ଼ିଶାର ଚାଷୀମାନେ ହତାଶ ଅବସ୍ଥାରେ ଅଛନ୍ତି। ଖରା କାକରରେ ଉତ୍ପାଦିତ ଶସ୍ୟକୁ ବିକ୍ରି କରିବାକୁ ଆଜି ରାଜରାସ୍ତାରେ ଆସିଛନ୍ତି। ତେଣୁ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି, ଲଢ଼େଇ କରିବ। ଗଣତନ୍ତ୍ରରେ ପ୍ରତିବାଦ, ପ୍ରତିରୋଧ, ତର୍କ ଇଏ ହେଉଛି ଗୋଟେ ଅଂଶ। ତେଣୁ ବିରୋଧୀ ଦଳ ହିସାବରେ ଯେତେବେଳେ ସରକାରକୁ ଚେତାବନୀ ଦେଲେ ଚେତୁନି, ତେଣୁ ସେଠି ପ୍ରତିବାଦ ଆସିବ, ତାପରେ ପ୍ରତିରୋଧ ଆସିବ, ତାପରେ ବିକ୍ଷୋଭ ଆସିବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆସିବ। ଯେ ପର୍ଯ୍ୟନ୍ତ ସରକାର ଚାଷୀଙ୍କ କଥା ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ।
ଆମ ମଣ୍ଡିରେ ଯାଇଛନ୍ତି, ମଣ୍ଡିରେ ଆପଣ ଦେଖୁଛନ୍ତି ଧାନର ଅଭାବ ବିକ୍ରି ଚାଲିଛି। ଚାଷୀ ଯେଉଁଭଳି ଚାଷ ଇଏ ସରକାର ଆସିଥିଲେ, ଡବଲ ଇଞ୍ଜିନ୍ ସରକାର କହୁଥିଲେ, ସେମାନେ କହିଥିଲେ ଯେ କଟନୀ ଚଟନି ହେବ ନାହିଁ, କିନ୍ତୁ ଆଜି ବି କଟନୀ ଚଟନି ହେଉଛି, ଆଜି ବି କମ୍ ଦରରେ ବିକାଯାଉଛି। କିନ୍ତୁ ରାଜ୍ୟପାଳଙ୍କର ଅଭିଭାଷଣରେ ସେମାନେ କହିଛନ୍ତି 31 ଟଙ୍କା ସମସ୍ତ ଧାନ କିଣା ହେବ। ଯଦି ସମସ୍ତ ଧାନ କିଣା ହେବ ବୋଲି ରାଜ୍ୟପାଳଙ୍କ କଥାରେ କହୁଛନ୍ତି, ତାହେଲେ ରାଜ୍ୟ ସରକାର ବର୍ତ୍ତମାନ 150 କୁଇଣ୍ଟାଲରୁ ଅଧିକ ଗୋଟେ ଚାଷୀଠାରୁ ଉଠିବ ନାହିଁ। ତେଣୁ କିଏ ସତ୍ୟ କହୁଛି? ଏ ସରକାର ଡେ ୱାନ୍ରୁ ଏ ଯେଉଁ ଚାଷୀମାନଙ୍କ ପ୍ରତି ଚାଷର ଯେଉଁ କଷ୍ଟଟା ଅଛି, ବର୍ତ୍ତମାନ ଅମଳ ବେଶୀ ହେଇଛି, କିନ୍ତୁ ଏ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଷୀଙ୍କର ଧାନ ଉଠାଉନାହାନ୍ତି। ଡିଷ୍ଟ୍ରେସ୍ ସେଲ୍ ହେଉଛି, ଅଭାବ ବିକ୍ରି ହେଉଛି। ରାଜ୍ୟ ସରକାର ଜାଣି ଶୁଣିକରି ମିଲର ସହିତ ଆଉ ସରକାର ମିଳିତ ଭାବରେ ବର୍ତ୍ତମାନ ଚାଷୀଙ୍କର ସୁରକ୍ଷା ପାଇଁ ଆଗେଇ ନ ଆସିବା ପର୍ଯ୍ୟନ୍ତ, ସେମାନେ ସୁରକ୍ଷା ନ ଦେବା ପର୍ଯ୍ୟନ୍ତ, ଚାଷୀଙ୍କୁ ଧାନ ନ ଉଠାଇବା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଚାଷୀଙ୍କୁ ସୁରକ୍ଷା ଯେଉଁ ପର୍ଯ୍ୟନ୍ତ ଯେଉଁ ସରକାର ଚାଷୀଙ୍କୁ ସୁରକ୍ଷା ନ ଦେବେ, ସେ କୌଣସି ପ୍ରକାର ଯଦି ସୁରକ୍ଷା ନ ଦେବେ, ଆଜି ଚାଷୀ ଓଡ଼ିଶାରେ ଆପଣ ଦେଖନ୍ତୁ 75 ଭାଗ ଚାଷୀ ଅଛନ୍ତି, ଆମେ ସମସ୍ତେ ଚାଷୀ ପରିବାର ଭିତରୁ। ତେଣୁ ଚାଷ ଯଦି ଆମ ଅମଳ ଠିକ୍ ହେଇଛି, ଯଦି ଡିଷ୍ଟ୍ରେସ୍ ସେଲ୍ ହେଉଛି, ଚାଷୀଙ୍କୁ ଯଦି ରାଜ୍ୟ ସରକାର ସୁରକ୍ଷା ନ ଦେବେ, ତାହେଲେ କାହାକୁ ସୁରକ୍ଷା ଦେବେ?
ସବୁ ବିଧାୟକମାନେ, କେବଳ ସରକାରୀ ଦଳ ନୁହେଁ, 147 ଜଣ ବିଧାୟକଙ୍କର ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ବିଭିନ୍ନ ମନ୍ତ୍ରୀମାନେ ଦେଇଥାନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥାନ୍ତି ଏବଂ ତାର ନିର୍ଯାସ ବାହାରେ, ସମାଧାନର ବାଟ ବାହାରେ। ପ୍ରଶ୍ନକାଳ ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ମଧ୍ୟ ପ୍ରଶ୍ନକାଳରେ ସମସ୍ତ ପ୍ରେସ୍ ମିଡ଼ିଆ ସେଇଠି ରହି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଧାୟକମାନେ କରିବେ, ତାର ଉତ୍ତର ମନ୍ତ୍ରୀମାନେ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାର ଉତ୍ତର ରଖିବେ। ପ୍ରଶ୍ନକାଳରେ ଯେଉଁମାନେ ବିଧାନସଭାକୁ ବନ୍ଦ କରନ୍ତି, ସେମାନେ ରାଜ୍ୟର ବିକାଶ କଥା ଚିନ୍ତା କରନ୍ତି ନାହିଁ। ମୁଁ ଦେଖୁଛି ଆଜି ବିଧାନସଭା ଆରମ୍ଭରୁ ପ୍ରଶ୍ନକାଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମଧ୍ୟ ଆଲୋଚନା ହେଉଥିଲା, ଚାଷୀର କଥା ଆଲୋଚନା ପାଇଁ ପ୍ରଶ୍ନ ଥିଲା ଏବଂ ଯଦି ବିଧାୟକ ବା ବିରୋଧୀ ଦଳର ବିଧାୟକ, ସେ ବିଜୁ ଜନତା ଦଳ ହୁଅନ୍ତୁ ବା କଂଗ୍ରେସ ଦଳ ହୁଅନ୍ତୁ, ତାଙ୍କର କିଛି କହିବାର ଥିଲା, ତାଙ୍କ ପାଇଁ ଯଥେଷ୍ଟ ସମୟ ଥିଲା, ଆଡଜର୍ନମେଣ୍ଟ ଥିଲା ଏବଂ ଗତକାଲି ରାଜ୍ୟପାଳଙ୍କର ଅଭିଭାଷଣର ଧନ୍ୟବାଦ ଉପରେ ସେମାନଙ୍କର ରିଆକ୍ସନ୍ ଦେବାର ଥିଲା, ତାକୁ ମଧ୍ୟ ଦେଇପାରିବେ। ପ୍ରଶ୍ନକାଳକୁ ବନ୍ଦ କରି ବିରୋଧୀ ଦଳର ବିଧାୟକମାନେ, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ପ୍ରଶ୍ନକାଳ ଆରମ୍ଭରୁ ହୋହଲା ଦେଖିବା ପାଇଁ ମିଳିଥିଲା, ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ହେଲା, କିନ୍ତୁ ପୁନର୍ବାର ମଧ୍ୟ କୌଣସି ଆଲୋଚନା ହୋଇପାରିଲା ନାହିଁ। ଗୃହ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ଦେଖିବେ ବର୍ତ୍ତମାନ ପୁନର୍ବାର ମଧ୍ୟ ଗୃହ ମୁଲତବୀ ହୋଇଛି 4ଟା ପର୍ଯ୍ୟନ୍ତ, କିନ୍ତୁ ଦୁଇଟି ପର୍ଯ୍ୟାୟରେ 5 ମିନିଟ୍ ମାତ୍ର ଗୃହ କାର୍ଯ୍ୟ ମଧ୍ୟ ଚାଲିଛି। ଆରମ୍ଭରୁ ଯେତେବେଳେ 11:30ରେ ଗୃହ, 10:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିଜେଡି ଆଉ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ବିଜେଡି ସଦସ୍ୟମାନେ ପ୍ଲାକାର୍ଡ ଧରିଥିଲେ ଯେ ଜନତା କାନ୍ଦୁଛନ୍ତି, କିନ୍ତୁ ଏଠି ଚାଷୀମାନେ କାନ୍ଦୁଛନ୍ତି, କିନ୍ତୁ ବର୍ତ୍ତମାନ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ସରକାର ଏଠି ବର୍ତ୍ତମାନ ନୀରବଦ୍ରଷ୍ଟା ସାଜିଛନ୍ତି। ଏଭଳି ବ୍ୟାନର ଧରି ମଧ୍ୟ ପ୍ରତିବାଦ ମଧ୍ୟ କରୁଥିଲେ। ଏଭଳିକି କିଛି ବିଜେଡି ସଦସ୍ୟ ଧାନ ମଧ୍ୟ ରିପୋର୍ଟର୍ସ ଟେବୁଲ ଉପରେ ଧାନ ରଖି ମଧ୍ୟ ପ୍ରତିବାଦ କରୁଥିଲେ। କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କଲେ। ଏଭଳି ବିରୋଧ ତୀବ୍ର ହେଲା କି ଗୃହ ମଧ୍ୟ କାର୍ଯ୍ୟ ଚଲାଇବା ସମ୍ଭବପର ହେଲା ନାହିଁ। 11:30 ପର୍ଯ୍ୟନ୍ତ ମଧ୍ୟ ଗୃହ ମୁଲତବୀ ରହିଲା, ମାତ୍ର 3 ମିନିଟ୍ ମଧ୍ୟ ଚାଲିପାରିଲା ପ୍ରଶ୍ନକାଳ। ସେଭଳି ଶୂନ୍ୟକାଳ ଆରମ୍ଭରୁ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା। ଶୂନ୍ୟକାଳ ଆରମ୍ଭରୁ ମଧ୍ୟ ସମାନ ଢଙ୍ଗରେ ମଧ୍ୟ ପ୍ରତିବାଦ ଦେଖିବାକୁ ମିଳିଲା। ବିଜେଡି କଂଗ୍ରେସ ସଦସ୍ୟମାନେ ଏକାଠି ମିଶି ମଧ୍ୟ ପ୍ରତିବାଦ କଲେ। ସେଇ ଚାଷୀଙ୍କର ସେଇ ସମସ୍ୟା ଥିଲା, ମାତ୍ର 2 ମିନିଟ୍ ମଧ୍ୟ ଚାଲିଲା। ଗୋଟିଏ ଦାବି କି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁ 3100 ଟଙ୍କା ଯେଉଁ ସିଲିଂ ରହିଛି ଯେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ କିଣିବେ 3100 ଟଙ୍କା ଦରରେ, ସେ ସିଲିଂ ଉଠାଯାଉ, ଚାଷୀମାନଙ୍କଠୁ ସବୁ ଧାନ ସଂଗ୍ରହ କରାଯାଉ ଏବଂ ଚାଷୀମାନଙ୍କୁ ତୁରନ୍ତ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଉ ଏବଂ ଟୋକନ ମଧ୍ୟ ଲାପ୍ସ ହେଉଛି, ଟୋକନ ମଧ୍ୟ ଯୋଗାଇ ଦିଆଯାଉ। ଏଇଭଳି ଯେଉଁ ଦାବି ନେଇ ସରକାର ମଧ୍ୟ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚାଷୀଙ୍କୁ ଠକିଛନ୍ତି ସରକାର ଏବଂ ଏ ଯୋଗାଣ ମନ୍ତ୍ରୀ ଭାବେ ତାଙ୍କର ଯେଉଁ ଦାୟିତ୍ୱ ରହୁଛି, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏକଥା ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ମଧ୍ୟ ଦାବି କରୁଛନ୍ତି। ଏ ଦାବିକୁ ନେଇ ଏଭଳି ଢଙ୍ଗରେ ମଧ୍ୟ ପ୍ରତିବାଦ କଲେ କି ଯାହା ଗୃହ ମଧ୍ୟ ଚଲାଇବା ସମ୍ଭବପର ହେଉନି। ଦୁଇ ଦୁଇଟି ଥର ମଧ୍ୟ ବର୍ତ୍ତମାନ ଗୃହ ମୁଲତବୀ ହେଲାଣି। 11:30ରୁ ଯେତେବେଳେ ଗୃହ ଆରମ୍ଭ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ 2 ମିନିଟ୍ ମାତ୍ର ଚାଲିଛି, ଗୃହ ମୁଲତବୀ ହେଲା। ପ୍ରଶ୍ନକାଳ ମଧ୍ୟ 3 ମିନିଟ୍ ଭଳି ଚାଲିନଥିଲା, ମଧ୍ୟ ଗୃହ ମୁଲତବୀ ହେଲା। 4ଟା ପର୍ଯ୍ୟନ୍ତ ବର୍ତ୍ତମାନ ଗୃହ ମୁଲତବୀ ରହିଛି। କିନ୍ତୁ 4ଟା ବେଳେ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବ, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ, ସେ ସମୟରେ ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହିବ ତାହା ଉପରେ ନିଶ୍ଚିତ ଭାବେ ନଜର ରହିବ। ବିରୋଧୀ ସମାନ ପ୍ରତିବାଦ ବା ସମାନ ପ୍ରସଙ୍ଗ ନେଇ ଗୃହ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି ନା ଆଲୋଚନାରେ ଭାଗ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେ ପ୍ରଶ୍ନକାଳ ଆଉ ଶୂନ୍ୟକାଳ ସମୟରେ ବିରୋଧୀଙ୍କର ଆଚରଣ ଆଭିମୁଖ୍ୟକୁ ଦେଖିବେ, ଗୋଟିଏ କଥା ଜିଦ୍ରେ ଅଡ଼ି ବସିଛନ୍ତି ଯେ ଚାଷୀ ପ୍ରସଙ୍ଗରେ ଆଲୋଚନା ହେଉ, ଚାଷୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ସେ ପ୍ରତିଶ୍ରୁତି ରଖନ୍ତୁ, ଯୋଗାଣ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ ସରକାର ଚାଷୀଙ୍କ ସମସ୍ୟା ନ ଶୁଣିଛନ୍ତି, ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ମଧ୍ୟ କଣ୍ଟିନ୍ୟୁ କରିବ। ଏଭଳି ବିଧାନସଭା ମଧ୍ୟ ଅଚଳ କରାଯିବ।
ଠିକ ଅଛି ଅଜେଶ, ଯେତେବେଳେ ବଜେଟ୍ ଆସିବାକୁ ଯାଉଛି 20 ତାରିଖରେ, ତା ପୂର୍ବରୁ ବିଧାନସଭା ଏତେ ମାତ୍ରାରେ ସରଗରମ ରହିଛି, ଗୃହରେ ମଧ୍ୟ ବିରୋଧୀମାନେ ହଟ୍ଟଗୋଳ।
ଆଉ ଏ ଆଭିମୁଖ୍ୟରୁ ସ୍ପଷ୍ଟ ଜଣାପଡୁଛି।